ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଚୁଲି ପାଖରେ ବସିଛି। ଆସନ୍ତୁ, ଆଜି ଗୋଟେ ପନିର ତରକାରୀଟେ କରିବା। ବିଶ୍ୱ କହିଥିଲେ ତାଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ବନେଇବା ପାଇଁ ପନିର ତରକାରୀଟେ। ତାଙ୍କ ପାଇଁ ଆଜି ସ୍ପେଶିଆଲ ବନା ହେଉଛି ପୋଟଳ ଆଉ ପନିରଟେ ତରକାରୀଟେ ହେବ। ଥରେ ତ ରେସିପି ଭିଡ଼ିଓ ଛାଡ଼ିଥିଲି, ତଥାପି ଆଉ ଥରେ ମୁଁ ବନାଉଛି। ଆସ ଦେଖିବା ପୋଟଳ ଆଉ ପନିର ତରକାରୀ କେମିତି ହେଉଛି, ଆସ ଦେଖିବା। ଦେଖନ୍ତୁ, ପନିର ଆଉ ପୋଟଳ ତରକାରୀ ପାଇଁ ଦେଖନ୍ତୁ, ମୁଁ ପନିରକୁ ଦେଖନ୍ତୁ ବଡ଼ ବଡ଼ ପିସ୍ ଭାବରେ କାଟି ନେଇଛି। ଦେଖନ୍ତୁ, ପନିରଟା ଟିକେ ବଡ଼ ବଡ଼ ପିସ୍ ଭାବରେ ମୁଁ କାଟି ନେଇଛି। ତାପରେ ଏପଟରେ ପୋଟଳ ଆଉ ଆଳୁ ବି କାଟି ନେଇ ସାରିଲିଣି। ପୋଟଳଟାକୁ ଭଲ ଭାବରେ ଧୋଇକି ପୋଟଳ ଆଉ ଆଳୁ ଅଲଗା ଅଲଗା ରଖିଦେବା। ଅଲଗା ଅଲଗା ସବୁ ଭାଜିକି ରଖିବା ନା, ସେଥିପାଇଁ ପୋଟଳ ଗୋଟେ ଜାଗାରେ, ଆଳୁ ଗୋଟେ ଜାଗାରେ, ତାପରେ ପନିର ଗୋଟେ ଜାଗାରେ, ସବୁ ଅଲଗା ଅଲଗା କରି ରଖିଦେବା। ଦେଖନ୍ତୁ, ଫାଷ୍ଟ ପୋଟଳକୁ ମୁଁ ଅଲଗା ଅଲଗା ରଖିଦେଉଛି। ଦେଖ, ଏପଟରେ ପୋଟଳ ଗୋଟେ ଜାଗା ରଖିଦେଲି, ଏପଟରେ ଆଳୁ ବି ଥୁଆ ହେଇଯାଇଛି, ପନିର ଏପଟରେ, ପିଆଜ ଟମାଟୋ ବି ସବୁ କଟା ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ପିଆଜ ଆଉ ଟମାଟୋ କଟା ହେଇଯାଇଛି। ଏପଟରେ ମସଲା ବି ଆମର ଅଦା, ରସୁଣ, ଶୁଖିଲା ଲଙ୍କା ପଡ଼ିକି ପେଷ୍ଟ ହେଇଯାଇଛି, ଆକୁ ଗୋଡ଼େଇକି ରଖିଦେବା। ଦେଖନ୍ତୁ, ସବୁ ଜିନିଷ ପୁରା ପ୍ରସ୍ତୁତ ହେଇଗଲା। ଆରମ୍ଭ କରିବା ଏଥରିକ ପନିର ତରକାରୀ ପାଇଁ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବି ତାତିଗଲାଣି। କଡ଼େଇ ତ ଏଥରକ ତେଲ, ମାନେ କଡ଼େଇ ତାତିଗଲାଣି, ଏଥର ତେଲ ଆଡ଼୍ କରିଦେବା। ତେଲ ମୁଁ ଦେଖନ୍ତୁ ତେଲ ଆଡ଼୍ କରିଦେଲି। ଏବେ ଭଜା ଭଜି ଷ୍ଟାର୍ଟ କରିଦେବା। ଚୁଲିରେ ରୋଷେଇ କରୁଛି, ଆପଣମାନେ ଜାଣିଥିବେ ଗ୍ୟାସ୍ ଏବେ ମିଳିବା ମହା କଷ୍ଟକର, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଚାଲନ୍ତୁ, ଚୁଲିରେ କଡ଼େଇ ବସେଇ ସାରିଲିଣି, ତେଲ ବି ପକାଇ ସାରିଲିଣି। ଚାଲନ୍ତୁ, ପ୍ରଥମେ ଆଳୁଟାକୁ ଭାଜିଦେବା। ଆଳୁଟାକୁ ଏମିତି ପୁରା ଭଲ ଭଲ ଭାବରେ ଏମିତି ଧୋଇଦେବା। ଦେଖନ୍ତୁ, କେତେ ସଫା ହେଇଗଲା। ତାପରେ ତେଲରେ ପକାଇବା, କଡ଼େଇରେ ପକାଇବା। ଭାଜିବା। ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ପୁରା ଭଲ ଭାବରେ ଭାଜୁଛି, ପୁରା ଲାଲ ଲାଲ ଯାଇ ପୁରା ଭାଜିବି, ତାପରେ ଯାଇ କାଢ଼ିବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଆଳୁ ଏମିତି ଭାଜି ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, ଥାଳିକୁ କାଢ଼ି ଦେଉଛି। ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଏଥର ପୋଟଳଟାକୁ ଭାଜିଦେବା। ଆଳୁ ପୋଟଳ ତରକାରୀ ହେବ ଯେହେତୁ, ଆଳୁଟା ଭାଜି ସାରିଲି, ତାପରେ ପୋଟଳଟା ଭାଜିଦେବା। ପୋଟଳଟାକୁ ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ପୋଟଳଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଚାଲନ୍ତୁ କାଢ଼ିଦେବା। ଏଇ ଆଳୁ ସାଙ୍ଗରେ ସବୁ କାଢ଼ିକି ରଖିଦେବା, ପୋଟଳ ଆଳୁ। ଦେଖନ୍ତୁ, ପୋଟଳ ଆଉ ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଥର ଚାଲନ୍ତୁ ପନିରଟାକୁ ଭାଜିବା। ଦେଖନ୍ତୁ, ପନିରଟାକୁ ମୁଁ ପକାଇଦେଲି। ପନିରଟାକୁ ବି ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ପନିରଟା ଭଲ ଭାବରେ ଭାଜି ହେଇଗଲାଣି। ବେଶୀ କଡ଼ା ଭାବରେ ଭାଜିବାନି, ଏମିତି କାଢ଼ିଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ତେଲ ପକାଇ ଦେଇଛି। ତାପରେ ଚିନି ଅଳ୍ପ ପକାଇଦେବା ଲାଲ ପାଇଁ। ଚିନିଟା ଟିକେ ଲାଲ ଲାଲ ହେଲେ, ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଚିନି ପୁରା ଲାଲ ଲାଲ ହେଇଗଲାଣି। ଆଳୁ ଯେଉଁ ଆମର, ସରି, ପିଆଜ ପକାଇଦେବା। ପିଆଜ ପକାଇକି ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ପିଆଜଟା ବଢ଼ିଆ ଭାବରେ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ଚାଲନ୍ତୁ, ମସଲା ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ଚାଲନ୍ତୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଏମିତି କଷିବା। ବଢ଼ିଆ ଭାବରେ କଷା ହେଇ ଆସିଲାଣି। ଚାଲନ୍ତୁ, କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଅଳ୍ପ ପକାଇଦେବା। ପକାଇକି କଷିବା। ତାପରେ ଟମାଟୋ ଚାଲ ପକାଇଦେବା। ଟମାଟୋ ପକାଇଦେବା। ଟମାଟୋ ପକାଇକି ବି କଷିବା। ଦେଖନ୍ତୁ, ଏପଟରେ ମୁଁ ମସଲା ରେଡ଼ି କରିଦେଇଛି। ଏପଟରେ ଜିରା ପାଉଡ଼ର, ଏପଟରେ ଧନିଆ ପାଉଡ଼ର, ସେପଟରେ ଡାଲଚିନି ଗୁଣ୍ଡ।
ଆଜି ଅଧିକ ମସଲା ପକାଇବାନି, ଚିକେନ୍ ମସଲାରେ କିଛି ପକାଇବାନି। ଆଜି ପୁରା ଦେଶୀ ଷ୍ଟାଇଲରେ ଗୋଟେ ବନେଇବା। ଚାଲନ୍ତୁ ପକାଇବା ମସଲା। ମସଲା ସବୁ ଯାକ ପକାଇଦେବା, ପକେଇକି କଷିବା। ଯେତେ ମସଲା କଷିବେ ସେତେ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ସମୟ କଷିବେ, ନିହାତି 5-10 ମିନିଟ୍ କଷିବେ ତାକୁ। ଚାଲ, ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଭାବରେ କଷା ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କଷାଟା କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ମସ୍ତ ଦେଖାଯାଉଛି। ତ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ପକେଇକି କଷିବା। ବିଶ୍ୱ କହିଥିଲେ ତାଙ୍କ ପାଇଁ ପନିର ତରକାରୀ ଟିକେ ବନେଇବା ପାଇଁ। ପୋଟଳ ପନିର ଗୋଟେ ତରକାରୀ ବନା ହେଉଛି। ପୋଟଳ ଆଳୁ ପନିର ମିକ୍ସ ତରକାରୀଟେ ବନା ହେଉଛି। କିନ୍ତୁ ବଢ଼ିଆ ଭାବରେ ବି ଆମର ପୋଟଳ ଆଳୁ ବି ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଏଥର ପନିର ପକାଇଦେବା। ପନିର ପକାଇ ଦେଇକି ତାକୁ ବି କଷିବା। ଦେଖନ୍ତୁ, ପୋଟଳ ଆଳୁ ପନିର ସବୁ ପଡ଼ିକି ବଢ଼ିଆ ଭାବରେ କଷା ହେଇ ମାନେ ପ୍ରସ୍ତୁତ ପୁରା ହେଇଗଲାଣି। ଚାଲନ୍ତୁ ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ଆଳୁ ପୋଟଳ ସିଝିଯିବ। ପାଣି ମୁଁ ଦେଇଦେଇଛି। ପାଣି ମରିଲା ପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। କିଛି ସମୟ ପାଇଁ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ପୁରା କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ବିଶ୍ୱଙ୍କ ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଏବେ ଟେଷ୍ଟ ପାଇଁ ମୁଁ ଖାଲି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆପଣମାନେ ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଖାଲି ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ପ୍ଲେଟ୍କୁ ନେଇଯିବା ଟେଷ୍ଟ ପାଇଁ। ପୋଟଳ ପନିର ମୁଁ ନେଉଛି। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ପନିର ବଡ଼ ବଡ଼ ପିସ୍ ହେଇଛି। ମୁଁ ଏବେ ତରକାରୀଟା ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। କାକୁଡ଼ି କ'ଣ ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଇଏ ହେଉଛି ସ୍ପେଶିଆଲି ଆମ ବିଶ୍ୱଙ୍କ ପାଇଁ ହେଇଛି। ବିଶ୍ୱ ମୋତେ କହିଥିଲେ ତାଙ୍କ ପାଇଁ ଗୋଟେ ରେସିପି ଭିଡ଼ିଓ ବନେଇବା ପାଇଁ। ତେଣୁକରି ମୁଁ ପୋଟଳ ପନିର ଆଉ ଆଳୁର ରେସିପି ଗୋଟେ ବନେଇଛି। ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।